आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
କାଳୀଭାଇ ନିବେଦନ କରିଲେ, ନାମଧ୍ୟାନ କଲେ କୁଆଡ଼େ ଭିତରର ଶକ୍ତିର ଜାଗରଣ ହୋଇଥାଏ। ଭିତରେ ଶକ୍ତିର ଜାଗରଣ ହେଲେ ବାହାରେ ତ ତାର ଗୋଟିଏ ଅଭିବ୍ୟକ୍ତି ହେବ। କିନ୍ତୁ ଅନେକ ନାମଧ୍ୟାନ ପରାୟଣ ଲୋକଙ୍କର ଜୀବନରେ ବିଶେଷ କୌଣସି କର୍ମଶକ୍ତି ଦେଖାଯାଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଇଚ୍ଛାପୂର୍ବକ ନିଷ୍ଠା ସହକାରେ ନାମଧ୍ୟାନ କଲେ ଗୋଟିଏ ପ୍ରଚଣ୍ଡ ଶକ୍ତିର ବିକାଶ ହୁଏ। ତାର ପ୍ରେରଣାରେ ମଣିଷର କର୍ମଶକ୍ତି ମଧ୍ୟ ସଂବେଗଶାଳୀ ହୋଇଉଠିବା କଥା। ସେ ତତ୍ପର ଓ ଚଞ୍ଚଳମନା ହୋଇଉଠେ, ଉତ୍ସାହରେ ଭରପୁର ହୋଇଉଠେ। କାମ ନ କରି ତାକୁ ଭଲ ଲାଗେ ନାହିଁ। ମୋ ନିଜର ଅଭିଜ୍ଞତାରୁ ମୁଁ ଏହିପରି ଦେଖିଛି। ପୁଣି ସତକାର୍ଯ୍ୟ କରି ମଧ୍ୟ କ୍ଳାନ୍ତିବୋଧ ଖୁବ୍ କମ୍ ହୋଇଥାଏ। ଯେତେ କଠିନ କାମ ହେଉ, ମୋତେ ତାର ସ୍ଫୂର୍ତ୍ତି ଓ ଜିଦି ବଢ଼ିଯାଏ। ଜରୁର କରେଙ୍ଗେ ଏହିପରି ଗୋଟିଏ ଭାବ। ପୁଣି ଇଚ୍ଛା ହୁଏ ଶୀଘ୍ର ଶୀଘ୍ର କରିବାକୁ, ନିର୍ଭୁଲ ଭାବେ କରିବାକୁ ଏବଂ କୃତକାର୍ଯ୍ୟ ହେବାକୁ। ଯେପରି ଗୋଟିଏ ମଜାର ଖେଳ ପିଲାମାନେ ଯେପରି ଖେଳିଥାନ୍ତି। ଖେଳିବାରେ ଯେଉଁ ପରିଶ୍ରମ ହୁଏ ତାକୁ କ'ଣ ପରିଶ୍ରମ କହନ୍ତି? ଏହି ପରିଶ୍ରମ ଟିକକ ନ କରିପାରିଲେ ବରଂ କଷ୍ଟ ଲାଗେ। ତେଣୁ ନାମଧ୍ୟାନ କଲେ ତଦନୁପାତିକ କର୍ମ ଜୁଟିଯାଏ। ଅବଶ୍ୟ କର୍ମର ନାନା ପ୍ରକାର ଭେଦ ଅଛି। ପ୍ରକୃତି ଅନୁଯାୟୀ କର୍ମର ଅଭିବ୍ୟକ୍ତି ହୋଇଥାଏ। ଜଣେ ହୁଏତ ଗବେଷଣା କରେ, ତାହା ମଧ୍ୟ କର୍ମ। ଜଣେ ହୁଏତ ଦୁଃଖୀ ଲୋକଙ୍କର ସେବା କରେ, ସେ ମଧ୍ୟ କର୍ମ। ପୁଣି କିଏ ହୁଏତ ଯାଜନ କରେ, ସେ ମଧ୍ୟ କର୍ମୀ। କିନ୍ତୁ କୌଣସି କର୍ମ କରେ ନା ଅଥଚ ଖୁବ୍ ନାମଧ୍ୟାନ କରେ, ଏକଥା ଶୁଣିଲେ ମନେ ହୁଏ ନାମଧ୍ୟାନ ଠିକ ରୂପେ କରେ କି ନା ସନ୍ଦେହ। ତେବେ ବେଳେ ବେଳେ ଏପରି ସମୟ ଆସେ ଯେତେବେଳେ ନାମଧ୍ୟାନରେ ବୁଡ଼ି ରହିବାକୁ ମନ କରେ। ଏହି ଅନ୍ତର୍ମୁଖୀ ଭାବ କିନ୍ତୁ ଯଥା ସମୟରେ ସମୃଦ୍ଧତର କର୍ମଶକ୍ତିର ମାଧ୍ୟମରେ ହିଁ ଆତ୍ମପ୍ରକାଶ କରେ।